ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। କଥାରେ ଅଛି, ନରମାୟା ନାରାୟଣଙ୍କୁ ଅଗୋଚର। ପୃଥିବୀର ସବୁଠାରୁ ବିଚିତ୍ର ଜୀବ ହେଉଛି ମଣିଷ। କାହିଁ କେତେ କାଳରୁ ପୁରୁଷ ଓ ନାରୀଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଯୋଗୁଁ ଜୀବନ ଆଗକୁ ବଢ଼ି ଚାଲିଛି। କିନ୍ତୁ ବେଳେବେଳେ ଏହି ଅନାବିଳ ସମ୍ପର୍କ ମଧ୍ୟରେ ଦେଖାଦିଏ ବ୍ୟତିକ୍ରମ, ଯାହାକୁ ନେଇ ବଦଳିଯାଏ ଜୀବନର ମୋଡ଼। ପରସ୍ପର ମଧ୍ୟରେ ଥିବା ମନାନ୍ତର ଯୋଗୁଁ ସୃଷ୍ଟି ହୁଏ ମଣିଷ ଭିତରେ ଏକ ପ୍ରକାରର ଝଡ଼। ବେଳେବେଳେ କୌଣସି ଥର୍ଡ଼ ପର୍ସନଙ୍କର ଏଣ୍ଟ୍ରି ଯୋଗୁଁ ପତି ପତ୍ନୀଙ୍କ ଜୀବନରେ ସୃଷ୍ଟି ହୁଏ ଡିଷ୍ଟର୍ବାନ୍ସ, ଆଉ ସେ ଡିଷ୍ଟର୍ବାନ୍ସର ପ୍ରଭାବରେ ସେମାନଙ୍କର ଜୀବନ ହେଇଯାଏ ଖିନଭିନ। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ କାହାଣୀ ଉପରେ।
ଭାଉଜ, ଓ ଗୀତା ଭାଉଜ, ଭାଉଜ କଣ ଘରେ ନାହଁ କି? ଭାଉଜ, ଓ ଭାଉଜ।
କ'ଣ ହେଲା କାଳୁ? କ'ଣ କାମ ଥିଲା?
ମୋ ମୁହଁ ନ ଦେଖିକି ଜାଣିପାରିଲ ମୁଁ କାଳୁ ବୋଲି? ଭାଉଜ, ସତରେ ବା ତମେ ପୋଲିସରେ ଚାକିରି କରିବା କଥା ଆଉ। ହଉ ଭାଉଜ, ତମ ଆଇରନଟା ଟିକେ ଦେଲ।
ସେ ଘରେ ପ୍ଲଗ୍ରେ ଲାଗିଛି, ତମେ ନେଇ ଆସ, ମୋତେ କରେଣ୍ଟ ଲାଗିଯିବ।
ହଉ ଭାଉଜ। ରୁଦ୍ର ଭାଇ, ଖାଲି ତମ ଆଇରନଟା ଟିକେ ନଉଥିଲି।
ଆଇରନ୍ ସାଙ୍ଗରେ କ'ଣ ଏଇ ଟଙ୍କାଟା ଫ୍ରି? ହାଁ? ଗୀତା, କେବେ ଆଉ ତମ ମୁଣ୍ଡରେ ବୁଦ୍ଧି ପଶିବ? ହାଁ, ତମ ଆଗରେ ଘରୁ ଜଣେ ଚୋରି କରି
ସେ ମୋତେ କହିକି।
କହିଲେ କ'ଣ ହବ? ହାଁ? ହାତେ ଲମ୍ବର ଓଢ଼ଣା ଟାଣି ବସିବ, ଜାଣିବ କେମିତି? ଏଇ ଓଢ଼ଣା ପାଇଁ ଆମ ଘରୁ 6 ମାସ ଭିତରେ 10 ଥର ଚୋରି ହେଲାଣି। ଏଇ, ରାଗିଛ? ରାଗିଛ ମୋ ଉପରେ?
ନା, ମୁଁ କାହା ଉପରେ ରାଗୁନି। ମୁଁ ମୋ ଭାଗ୍ୟକୁ ନିନ୍ଦୁଛି। ସେ ମୋତେ ଏମିତି କାହିଁକି କରିଛି?
ତମ ଭାଗ୍ୟର କିଛି ବି ଦୋଷ ନାହିଁ। ଜାଣିଛ ଦୋଷ କାହାର? ଏଇ ତମ ଓଢ଼ଣୀର, ତମ ଚିନ୍ତାଧାରାର, ତମ ଚାଲିଚଳନର। ଆରେ ଟିକେ ସ୍ମାର୍ଟ ହୁଅ, ଟିକେ ଆକ୍ଟିଭ ହୁଅ।
ଚାଲାକ ହେବି, ସ୍ମାର୍ଟ ହେବି, ହେଲେ ତମେ ମୋତେ ଗୋଟେ ମାସ ପାଇଁ ମୋ ବାପ ଘରେ ଛାଡ଼ିଦିଅ।
ଇଏ ଗୋଟେ କଥା? ହେଲେ ମାସେ ନୁହଁ, ମାତ୍ର 15 ଦିନ ପାଇଁ ଛାଡ଼ିପାରିବି। ତମକୁ ଛାଡ଼ି କ'ଣ ମୁଁ ମାସେ ରହିପାରିବି?
ବାପା ପ୍ରଣାମ। ହଁ, ଆପଣ କୋଉଠି ହେଲେଣି? ଗୋଟେ ଦିଟା ଭିତରେ ପହଞ୍ଚିବାର କଥା, ଆସି 5ଟା ବାଜିଲାଣି।
ଆରେ ରୁଦ୍ର, ମୋ ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ମୁଁ ଯାଇପାରିଲିନି। ଗୀତା ଏକୁଟିଆ ବସରେ ପଳେଇଲା।
କ'ଣ, ଗୀତା ଏକୁଟିଆ ଆସିଛି? ହେଲେ ଆପଣଙ୍କ ଗାଁ ବସ୍ ତ 2:30 ସୁଦ୍ଧା କ୍ରସ୍ କରିସାରିଲାଣି, ସେ ତ ଏଯାଏଁ ପହଞ୍ଚିନି। ତା ଛଡ଼ା ତା ନମ୍ବର ବି ଲାଗୁନି।
କ'ଣ ହେଲା, ଏପର୍ଯ୍ୟନ୍ତ ପହଞ୍ଚିନି? ତା ନମ୍ବର ବି ଲାଗୁନି?
ଆପଣ ତାକୁ ଏକା ଛାଡ଼ିବାର ନଥିଲା।
ଷ୍ଟୋରି ଲାଇନରେ କମ୍ପ୍ଲିକେଟେଡ୍ ସିଚୁଏସନ୍, ମାନସିକ ଦ୍ୱନ୍ଦ୍ୱରେ ସ୍ୱାମୀ ରୁଦ୍ର ଏବଂ ଶ୍ୱଶୁର। ତେବେ କ'ଣ ପାଇଁ ସେମାନେ ଟେନସନରେ ଅଛନ୍ତି? କ'ଣ ରହିଛି ଘଟଣା ପଛର କାରଣ?
ମୁଁ ଚଣ୍ଡାଳ କାହିଁକି ଏମିତି ଭୁଲ କଲି? କାହିଁକି ତାକୁ ଏକା ଛାଡ଼ିଲି? ଏବେ ମୁଁ କ'ଣ କରିବି? ପୁଅ, ଚାଲ, ମୋ କଥା ମାନ, ଥାନାରେ ପୋଲିସକୁ ଜଣେଇବା।
ନାହିଁ ବାପା, ପୋଲିସକୁ ଜଣେଇଲେ ସବୁ ଜାଣିବେ, ମୁଁ ବଦନାମ ହେବି, ଲୋକ ବହୁତ କଥା କହିବେ। ହ୍ୟାଲୋ।
ଆପଣ ଆପଣଙ୍କ ସ୍ତ୍ରୀକୁ ଖୋଜୁଥିଲେ?
ହଁ।
ତାଙ୍କ ନାଁ ଗୀତା?
ହଁ, ଗୀତା।
ସେ ସୁନ୍ଦରପଦା ଗାଁରେ ଆଉ ଗୋଟେ ପିଲା ସାଙ୍ଗରେ ଅଛି।
କେବେ?
ହଁ, ପାଖାପାଖି 15 ଦିନ ହେଲାଣି ରହିଲେଣି।
କୋଉ ଜାଗା? ଓକେ। ବାପା, ମୋ ସାଙ୍ଗରେ ଆସ।
ସମୟ ସହିତ ସମ୍ପର୍କ ବି କଡ଼ ଲେଉଟାଏ ଓ ପତିପତ୍ନୀଙ୍କ ସମ୍ପର୍କରେ ଦେଖାଦିଏ ମନାନ୍ତର। ପତ୍ନୀର ଓଢ଼ଣା ତଳେ ଲୁଚି ରହିଥିବା ଲାଜ ବି ବେଳେବେଳେ ସ୍ୱାମୀକୁ ଚକମା ଦେଖାଏ। କୌଣସି ଘଟଣା ଘଟିବା ପୂର୍ବରୁ ଏମିତି ଏକ ସ୍ଥିତି ଦେଖାଯାଏ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଏ ମଣିଷ, ଯେମିତି ଘଟିଥିଲା ଆମ କାହାଣୀରେ।
ହାତେ ଲମ୍ବର ଓଢ଼ଣୀ ତଳେ ଏତେ ବଡ଼ ମାୟାବିନୀ ଲୁଚିକି ଥିଲା, ଅଥଚ ମୁଁ ଜାଣିପାରୁନଥିଲି। ଯୋଉ ମୁହଁକୁ ଆଜି ପର୍ଯ୍ୟନ୍ତ ମୁଁ ଠିକ୍ ସେ ଦେଖିପାରିନି, ସେ ମୁହଁକୁ ସେ ଟୋକା ଦେଖିଲା କେମିତି? ହଁ, ଆଉ ତୁ ଛି।
ହେଇଗଲା, ଭୁଲ ହେଲା କି ଠିକ୍ ହେଲା ସେଇଟା ମୁଁ ଜାଣିନି, ହେଲେ ଆମ ଭିତରେ ସମ୍ପର୍କ ହେଇଗଲା।
ଭାଉଜ, କାର୍ଡଟା। ମୁଁ ଏବେ ଓଢ଼ଣୀ ଖୋଲିପାରିବି ତ?
ଖାଲି ଓଢ଼ଣୀ ନୁହେଁ, ପୁରା ଶରୀର ଉପରେ ତୁମର ଅଧିକାର ଅଛି।
ଆଚ୍ଛା, କେତେ ଦିନ?
ଏବେ ଯାଏ ତ 8 ଦିନ, କାହିଁକିନା ରୁଦ୍ର 8 ଦିନ ଯାଏ ଘରକୁ ଆସିବେନି।
ଆଉ ତାପରେ?
ଏତେ ବ୍ୟସ୍ତ କାହିଁକି? 8 ଦିନରେ 8ଟା ବିଷୟରେ ପରୀକ୍ଷା ଦିଅ, ରେଜଲ୍ଟ କହିବ ମୁଁ କାହାର, ରୁଦ୍ରର ନା ମୁନାର।
ଆଚ୍ଛା, ତାହେଲେ ପରୀକ୍ଷାଟା କେତେବେଳେ ଷ୍ଟାର୍ଟ ହେବ?
ପୋଡ଼ା ମୁହିଁ ଅଲାଜୁକି, ଏମିତି କୁକର୍ମ କଲା ପୂର୍ବରୁ ତୋର ଥରେ ତୋ ସ୍ୱାମୀ କଥା ମନେ ପଡ଼ିଲାନି? ମୋ କଥା ଟିକେ ମନେ ପଡ଼ିଲାନି? ତୁ ଆଗ ପଛ କିଛି ଭାବିପାରିଲୁନି?
ଭାବି ପାରିଲିନି ବାପା। ସେତେବେଳେ ସିଏ ମୋତେ ପାଗଳ କରିଦେଇଥିଲା। ଦିନ ରାତି ଖାଲି ମୁଁ ତାରି କଥା ଭାବିଲି, ଆଉ ବାହାନା କରି ମୁଁ ଗାଁକୁ ପଳେଇ ଆସିଲି। ଆଉ ଏଠି କ'ଣ ହେଇଛି ବାପା, ଏମିତି ମୁହଁ ଶୁଖେଇକି ବସିଛ?
ନାଇଁରେ ମା, ଦେହଟା ଏପର୍ଯ୍ୟନ୍ତ ଭଲ ହେଲାନି। କାଲି ତତେ ନେଇ ଛାଡ଼ିବା କଥା।
ତମେ ଚିନ୍ତା କରନି ବାପା, ମୁଁ ଏକୁଟିଆ ବସ୍ରେ ପଳେଇବି।
ଏଇଟା ହେଉଛି ଠିକ୍ ଟାଇମ୍। ତମେ ବସ୍ରେ ବସିବ ସତ, କିନ୍ତୁ ଓହ୍ଲେଇବ ମୋ ପାଖରେ।
ଆଉ ତାପରେ ସେ ରୁଦ୍ର ଯଦି ଶୁଙ୍ଘି ଶୁଙ୍ଘି ଆସି ଆମ ପାଖରେ ପହଞ୍ଚିଗଲା?
ଆରେ ଆସୁ, ପ୍ରଥମେ ତାକୁ ଟ୍ରେଲର ଦେଖେଇବା, ତାପରେ ପୁରା ସିନେମା ଦେଖେଇବା।
ତୁ ତ ଆଗରୁ ଏକୁଟିଆ କେବେ ବସରେ ଯାଇନି। ତା ଛଡ଼ା ଜ୍ୱାଇଁ ପୁଅ କ'ଣ ଭାବିବେ?
ଓହୋ ବାପା, ମୁଁ ତାଙ୍କୁ ଫୋନ କରିକି ସବୁ କଥା ବୁଝେଇଦେବି। ଆଉ ପୁଣି ମଣିଷର ଦେହ ପା ଅଛି ନା ନାହିଁ?
ବାପାଙ୍କ ଦେହ ସତରେ ଖରାପ ହେଇଛି ନା ତମେ ଖରାପ କରିଦେଲ?
ବାସି ଭାତକୁ ସୋଡ଼ା ମରା ତରକାରୀ, ଦେହ ତ ଖରାପ ହବ ନା।
ଆରେ ବାह, ଏତେ ଆଇଡ଼ିଆ ତମକୁ କିଏ ଦଉଛି?
ୟୁଟ୍ୟୁବରୁ। ବାପା, ମୁଁ ତାଙ୍କୁ ଫୋନ କରିକି ସବୁ କଥା ଜଣେଇଦେଲି। ସେ ବସଷ୍ଟାଣ୍ଡରେ ଥିବେ, ମୁଁ ପହଞ୍ଚିଲେ ସେ ମୋତେ ନେଇଯିବେ।
ମୁଁ ତାହେଲେ ଆଉ କଥା ହେବିନି ତ?
ନାଇଁ ବାପା।
ସମ୍ପର୍କର
ଏକ ପ୍ରକାରର ଅଜବ ପରିସ୍ଥିତିରେ କାହାଣୀର ଗତି କେତେବେଳେ ଯେ କ'ଣ ଘଟିବ କେହି ଆକଳନ କରିପାରିବେ ନାହିଁ। ସମୟ ଓ ଅସମୟର ଟଣାଓଟରା ଭିତରେ ସାମ୍ନାକୁ ଆସିଛି ସତ।
ମୋର ଭୁଲ ହେଇଯାଇଛି ରୁଦ୍ର, ମୋତେ କ୍ଷମା କରିଦିଅ।
କିଛି ଦିନ ଏକୁଟିଆ ବଞ୍ଚିଯିବି, ହେଲେ ଗୋଟେ ନଷ୍ଟ ଚରିତ୍ର ସାଙ୍ଗରେ ମୁଁ ସାରା ଜୀବନ ମରିପାରିବି।
ରୁଦ୍ର, ରୁଦ୍ର, ବାପା।
ମୁଁ ଯଦି ଜାଣିଥାନ୍ତି ତୁ ବଡ଼ ହେଲେ ଏମିତି ଅପବିତ୍ର ହବୁ ବୋଲି, ତାହେଲେ ମୁଁ ତୋ ନାଁ କେବେ ଗୀତା ଦେଇନଥାନ୍ତି।
ଦେଖିଲେ ତ, ଜଣେ ଥାର୍ଡ ପର୍ସନଙ୍କର ଏଣ୍ଟ୍ରି ଯୋଗୁଁ କେମିତି ଉଜୁଡ଼ିଗଲା ସୁଖର ସଂସାର। ନିଜକୁ ପତିବ୍ରତା ଦେଖେଇ ହେଉଥିବା ନାରୀଟି କେମିତି ଦେଖେଇଲା ତାର ଅସଲି ରୂପ। ତେବେ ଏଭଳି ପରିସ୍ଥିତିରେ ଆମେ କାହାକୁ ଦାୟୀ କରିବା? ଏମିତି ଦୁସ୍ଥ ମାନସିକତା ରଖୁଥିବା ପତି ପତ୍ନୀ ଉଭୟ ଦାୟୀ। ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ନିଜର ଇମୋସନକୁ କଣ୍ଟ୍ରୋଲ କରିବା ଆବଶ୍ୟକ ଥିଲା। ସମୟକ୍ରମେ କ୍ଷଣିକ ଉତ୍ତେଜନା ଓ ଅତ୍ୟଧିକ ଭାବପ୍ରବଣତା ସୃଷ୍ଟି କରେ ବିଷମ ସମସ୍ୟା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ରୁହନ୍ତୁ। ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର।